ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପାଇଲେ ଜାମିନ। 2012ରେ ଝିଅକୁ ହତ୍ୟା କରିଥିଲେ ଇନ୍ଦ୍ରାଣୀ ମୁଖାର୍ଜୀ। 2017 ଜେଲ୍ ଦଙ୍ଗା ମାମଲାରେ ମିଳିଲା ଜାମିନ। ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। 2015ରେ ଝିଅ ସିନା ବୋରାକୁ ହତ୍ୟା କରିଥିବା ଅଭିଯୋଗରେ ଜେଲ୍ରେ ଥିବା ଇନ୍ଦ୍ରାଣୀ ଜାମିନରେ ମୁକୁଳିଛନ୍ତି। ତାଙ୍କୁ 2017ର ଜେଲ୍ ଦଙ୍ଗା ମାମଲାରେ ଜାମିନ ପ୍ରଦାନ କରାଯାଇଛି। ମାର୍ଚ୍ଚ 7ରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟରେ ଆଇନଜୀବୀ ସାନା ରାଏସ ଖାନଙ୍କ ଦ୍ୱାରା ଜାମିନ ଆବେଦନ କରାଯାଇଥିଲା। ସେପଟେ ସିନା ବୋରାଙ୍କ ହତ୍ୟା ମାମଲାରେ ମୁଖାର୍ଜୀ ମଧ୍ୟ ଜାମିନ ଆବେଦନ କରିଥିଲେ, କିନ୍ତୁ ଏହାକୁ ମୁମ୍ବାଇ ଅଧିବେଶନ କୋର୍ଟ ଏବଂ ବମ୍ବେ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଇନ୍ଦ୍ରାଣୀଙ୍କ ଜାମିନ ଆବେଦନ ବର୍ତ୍ତମାନ ସୁପ୍ରିମକୋର୍ଟରେ ଶୁଣାଣି କରାଯାଉଛି। ସୁପ୍ରିମକୋର୍ଟ ମୁଖ୍ୟ ଅଭିଯୁକ୍ତଙ୍କ ଆବେଦନକୁ ଗୁରୁତର ସହ ନେଇ ଶୁଣାଣି କରିବାକୁ ସହମତି ପ୍ରକାଶ କରିବା ସହ ସିବିଆଇକୁ ଏନେଇ ଜବାବ ମାଗିଥିଲେ। ସୂଚନା ଅନୁସାରେ 2012ରେ ଇନ୍ଦ୍ରାଣୀ ମୁଖାର୍ଜୀ ତାଙ୍କ ନିଜ ଝିଅ ସିନା ବୋରାଙ୍କୁ ହତ୍ୟା କରିଥିଲେ। 2015 ମସିହାରୁ ଇନ୍ଦ୍ରାଣୀ ମୁମ୍ବାଇର ବାଇକୁଲା ଜେଲରେ ବନ୍ଦୀ ଅଛନ୍ତି। ମାତ୍ର 2021 ଡିସେମ୍ବର 16ରେ ସିବିଆଇକୁ ଇନ୍ଦ୍ରାଣୀଙ୍କ ଚିଠି ଟ୍ୱିଷ୍ଟ ଆଣିଥିଲା। ସିନା କାଶ୍ମୀରରେ ଜୀବିତ ଥିବା ଦର୍ଶାଇ ସିବିଆଇକୁ ଚିଠି ଲେଖିଥିଲେ ଇନ୍ଦ୍ରାଣୀ। Bureau report, rising Odisha.